ଦିନେ ତୁ ଆରାଧ୍ୟାଙ୍କର ହଜବେଣ୍ଡ ଥିଲୁ, ସେଇଟା ତ 5 ବର୍ଷ ତଳର କଥା ନା। ହେଲେ ଏବେ ତ ତମ ଦୁହିଁଙ୍କ ଭିତରେ କିଛି ସମ୍ପର୍କ ନାହିଁ, ଆଉ ତାଙ୍କ ପାଇଁ ପୁଅଟେ ଖୋଜିଦେଲେ ଅସୁବିଧା କ'ଣ?
କ'ଣ ଭାବୁଛ ଅର୍ଜୁନ? ଭାର୍ଗବୀ ଆଣ୍ଟି କ'ଣ ସୁରଜ ଆଉ ଅର୍ଚ୍ଚନାର ବାହାଘର ପାଇଁ ରାଜି ହେଇଯିବେ?
ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ମୋ ଭାଇକୁ ଦୁଃଖରେ ଦେଖିପାରିବିନି କି ମୋ ମାଆଙ୍କୁ ବି କଷ୍ଟ ଦେଇପାରିବିନି। ମୁଁ ତ ବୁଝିପାରୁନି ମୁଁ କାହାକୁ ସପୋର୍ଟ କରିବି।
ଅର୍ଜୁନ, ଏତେ ଟେନସନ୍ ନେନା। ମୋ ମତରେ ଆଣ୍ଟି ଯାହା କହୁଛନ୍ତି ନା, ସେ କଥା ମାନିନେ। After all she is your mom. ଆଉ ତା ଛଡ଼ା ସେ ଅର୍ଚ୍ଚନା ସହିତ ପାଷ୍ଟରେ ଯେଉଁ ହିଷ୍ଟ୍ରି କ୍ରିଏଟ୍ ହେଇଛି, ତାକୁ ଏ ଘରେ ପୁରେଇବାଟା ଠିକ୍ ହେବନି। କିଏ ଜାଣିଲା, ପୁଣି ଆଉଥରେ ଯଦି ସେମିତି କିଛି ହେଲା?
ସେ ଫଟୋଜ୍ ଗୁଡ଼ା ଏଡ଼ିଟ୍ ବି ହେଇପାରେ। ଯଦି ସେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ନଥାନ୍ତା, ତାହେଲେ ସେମାନେ ଏତେ ବର୍ଷ ଯାଏଁ ଏକାଠି ରହିପାରିନଥାନ୍ତେ। ହେଲେ ପ୍ରୋବ୍ଲେମ୍ ଏହା ଯେ ଏବେ ଅର୍ଚ୍ଚନା ଗୋଟେ କଣ୍ଡିସନ୍ କରିଛନ୍ତି, ଆଉ ସେ କଣ୍ଡିସନ୍ ହେଉଛି କି ଯେଉଁ ଯାଏଁ ଆରାଧ୍ୟାଙ୍କର ବାହାଘର ହେଇନି, ସେ ଯାଏଁ ସେ ସୁରଜକୁ ବାହା ହେବେନି। ଆଉ ଏଇ କଣ୍ଡିସନକୁ ମୁଁ କେମିତି ଆକ୍ସେପ୍ଟ କରିବି, ସେ କଥା ମୁଁ ନିଜେ ବୁଝିପାରୁନି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଏ ବିକାଶ ତ ସବୁ ପ୍ଲାନ୍ ଭଣ୍ଡୁର କରିଦେବ। ଆମ ପ୍ଲାନ୍ ହିସାବରେ ଅର୍ଜୁନ ଆଉ ଆରାଧ୍ୟାକୁ ଏକ କରିବାକୁ ହେବ। ଏଇଟା ହେଉଛି ସବୁଠାରୁ ଭଲ ମୌକା।
ଅର୍ଜୁନ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଆରାଧ୍ୟା ନ ବାହା ହେବା ଯାଏଁ ଅର୍ଚ୍ଚନା ବାହା ହେବେନି। ତେଣୁ ତମେ ଆରାଧ୍ୟାଙ୍କ ପାଇଁ ଗୋଟେ ପୁଅ ଦେଖ। ଏଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ ନା?
ଯାହାକୁ ଦିନେ ମୁଁ ବାହା ହେଇଥିଲି, ତାଙ୍କ ପାଇଁ ଆଜି ମୁଁ ପୁଅ ଖୋଜିବି, ଇଏ କେମିତି ସମ୍ଭବ?
ଅର୍ଜୁନ, କ'ଣ ଭାବୁଛୁ? ହଁ, ମୁଁ ବୁଝୁଛି। ଦିନେ ତୁ ଆରାଧ୍ୟାଙ୍କର ହଜବେଣ୍ଡ ଥିଲୁ, ସେଇଟା ତ 5 ବର୍ଷ ତଳର କଥା ନା। ହେଲେ ଏବେ ତ ତମ ଦୁହିଁଙ୍କ ଭିତରେ କିଛି ସମ୍ପର୍କ ନାହିଁ, ଆଉ ତାଙ୍କ ପାଇଁ ପୁଅଟେ ଖୋଜିଦେଲେ ଅସୁବିଧା କ'ଣ? ଦେଖ ଅର୍ଜୁନ, ତୁ ସତରେ ଯଦି ଚାହୁଁଥାଉ ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ହଉ, ତାହେଲେ ଆମକୁ କିଛି କରିବାକୁ ହିଁ ପଡ଼ିବ। ଆଉ ତା ପାଇଁ ଯଦି ଆରାଧ୍ୟାକୁ ଦ୍ୱିତୀୟ ବିବାହ କରିବାକୁ ପଡ଼େ, ତାହେଲେ କିଛି ଆଉ ଭୁଲ ନାହିଁ।
ଶୁଣେ, ତୁ ମୋତେ ଏସବୁ ବେକାର ସଜେସନ୍ସ ଗୁଡ଼ା ଦେନା। ମୁଁ ଏମିତି କିଛି ବି କରିପାରିବିନି। ମୁଁ ସିଧା ସିଧା ଯାଇ ମାଆଙ୍କୁ କହିଦେବି କି ମା, ଏଇ ବାହାଘର ଭାଙ୍ଗିଦିଅ।
ଆରେ ଅର୍ଜୁନ, ତୁ ପାଗଳ ହେଇଗଲୁ ନା କ'ଣ? ଆରେ, ଆମେ ସମସ୍ତେ ଅଛୁ ତମକୁ ହେଲ୍ପ କରିବାକୁ।
ଏବେ ଆମେ ସମସ୍ତେ ମିଶି ଆରାଧ୍ୟାଙ୍କ ପାଇଁ ଗୋଟେ ପୁଅ ଖୋଜିବା, ଓକେ?
ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି। ହେଲେ ଆରାଧ୍ୟାଙ୍କ ପାଇଁ ପୁଅ ଖୋଜିବା ମୋ ପାଇଁ ଅସମ୍ଭବ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
କେମିତି ଆମ ସମ୍ପର୍କ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।